ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ 26ଟି ଜିଲ୍ଲାରେ ତୁଆକୁ ତୁଆ ଛେଚିବ ବର୍ଷା। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଝଡ଼ ବର୍ଷା ଲାଗି ରହିବ। ଟ୍ରପ୍ ଲାଇନ୍ ସକ୍ରିୟ ଥିବାରୁ ବର୍ଷାଟି ଲାଗି ରହିଛି। 24 ଘଣ୍ଟାରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଶନିବାର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। 13ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 24 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ କମ୍ ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଛି। କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ାକୁ ସତର୍କ ସୂଚନାଟି ଜାରି କରାଯାଇଥିବା ବେଳେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ପରବର୍ତ୍ତୀ ଖବର, ଏହି ଦିନ ସମସ୍ତ ମହିଳାମାନଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ତେବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ଖାତାକୁ ଆସି ସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ମିଳିସାରିଛି ଟଙ୍କା। କିଛି ହିତାଧିକାରୀମାନେ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ଟଙ୍କା ମିଳିବା ନେଇ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କାଟି ମିଳିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଭାଗ୍ୟବାନ 2 ଲକ୍ଷ ମହିଳାମାନଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଏହି ଯୋଜନା ଅଧୀନରେ ସମସ୍ତ ଝିଅମାନଙ୍କୁ ମିଳିବ ମାଗଣା ସ୍କୁଟି। ତେବେ 2022 ମସିହାରେ ଆରମ୍ଭ ହୋଇଥିବା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ପାଇଁ 400 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଅଛି। ଉତ୍ତରପ୍ରଦେଶ ସରକାର 2025 ପାଇଁ ବଜେଟରେ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଉପହାର ଦେଇଛନ୍ତି। 2025ର ବଜେଟରେ ୟୁପି ସରକାର ରାଜ୍ୟର ଝିଅମାନଙ୍କୁ ସ୍କୁଟି ଯୋଗାଇବାକୁ ଘୋଷଣା କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ସରକାରଙ୍କ ପକ୍ଷରୁ ସ୍କୁଟି ମାଗଣା ଦିଆଯିବ। ଏଥିପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାର ଦ୍ୱାରା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ଘୋଷଣା କରାଯାଇଅଛି। ତେବେ ଏହି ସ୍କିମ୍ଟି ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଲାଗୁ କରାଯିବା ନେଇ ଯୋଜନାଟି ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଚାଷୀମାନଙ୍କୁ ସରକାର ଦେବେ ବଡ଼ ଉପହାର। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତିଟି ସୋମବାର ଦିନ ପ୍ରକାଶିତ ହେବ। କେନ୍ଦ୍ର ସରକାର 22,000 କୋଟି ଟଙ୍କାର ପାଣ୍ଠି ଜାରି କରିବେ। କିଷାନ ସମ୍ମାନ ନିଧିର ରାଶି ସିଧାସଳଖ ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ତେବେ 19ତମ କିସ୍ତି ଟଙ୍କା ଫେବୃଆରୀ ମାସ 24 ତାରିଖରେ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ଗୁଡ଼ିକର ଋଣ ଉପରେ ସୁଧ ଫେରସ୍ତ କରାଯିବ। ତେବେ ଓଡ଼ିଶାରେ ବିଜେପି କ୍ଷମତାସୀନ ହେବା ପରଠାରୁ ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି। ଏହି କ୍ରମରେ 2024-25 ଆର୍ଥିକ ବର୍ଷ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକରେ ଋଣ ଉପରେ ସୁଧ ଫେରସ୍ତ କରାଯିବ ବୋଲି ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଘୋଷଣା କରିଛନ୍ତି। ତଦନୁଯାୟୀ ରାଜ୍ୟରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗୁଡ଼ିକୁ 10 ଲକ୍ଷ ଟଙ୍କାର ଋଣ ଉପରେ ସୁଧ ବାବଦରେ 300 କୋଟି ଟଙ୍କା ଫେରାଇ ଦିଆଯିବ। ଜନତା ମଇଦାନରେ ସୁଭଦ୍ରା ମାମାନଙ୍କ ଅନ୍ତର୍ନିହିତ ଶକ୍ତିର ଜାଗରଣ ପାଇଁ ଉଦ୍ଦିଷ୍ଟ ସୁଭଦ୍ରା ଶକ୍ତି ମେଳାକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି ଅଭିଯାନ ଦ୍ୱାରା ଅନୁପ୍ରାଣିତ ହୋଇ ରାଜ୍ୟ ସରକାର ଏହି ସୁଧ ଫେରସ୍ତର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଫେରସ୍ତ ହେବ ସୁଧ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଅଛି। ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ 300 କୋଟିର ସୁଧ ଫେରସ୍ତ କରାଯିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ଥରେ ଫେରିଲା ନୂଆ କରୋନା ଭାଇରସ। ତେବେ ଚୀନର ଉହାନ ସ୍ଥିତ ଏକ ପରୀକ୍ଷାଗାରରେ ବୈଜ୍ଞାନିକମାନେ କରୋନା ଭଳି ଅନୁରୂପ ଭୂତାଣୁ ଆବିଷ୍କାର କରିଛନ୍ତି। ଏହି ଭୂତାଣୁକୁ HQ5 COVID-2 ଭାବରେ ନାମିତ କରାଯାଇଅଛି। ବାଦୁଡ଼ି ଶରୀରରେ ଦେଖାଯାଉଥିବା ଏହି ଭୂତାଣୁ କରୋନା ଭଳି ମଣିଷ ଶରୀରରେ ପ୍ରବେଶ କରିବାର ସମ୍ଭାବନା ରହିଛି ବୋଲି ଏବେ ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷ ଶରୀରରେ ଏହି ନୂଆ ଭୂତାଣୁ ଚିହ୍ନଟ ହୋଇନାହିଁ। ଅବଶ୍ୟ କରୋନା ଭଳି ଏହି ଭୂତାଣୁ ସହଜରେ ମଣିଷ ଶରୀରରେ ପ୍ରବେଶ ମଧ୍ୟ କରିପାରିବ ନାହିଁ ବୋଲି କୁହାଯାଉଅଛି। ଏ ପରିପ୍ରେକ୍ଷୀରେ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ବୈଜ୍ଞାନିକମାନେ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ପରବର୍ତ୍ତୀ ଖବର, ସିଗାରେଟ ତମାଖୁରେ ଲାଗିବ 40% ଜିଏସଟି। ତେବେ କେନ୍ଦ୍ର ସରକାର ସିଗାରେଟ ଏବଂ ତମାଖୁ ଭଳି ଅବଗୁଣକାରୀ ସାମଗ୍ରୀ ଉପରେ ସାମଗ୍ରୀ ଏବଂ ସେବା ଟିକସ ବଢ଼ାଇବା ନେଇ ବିଚାର କରୁଛନ୍ତି। ଏବେ ଏହି ସାମଗ୍ରୀଗୁଡ଼ିକ ଉପରେ 28% ଜିଏସଟି ଲାଗିଛି। ଏହାକୁ 40%କୁ ବଢ଼ାଯିବ। ତେବେ କ୍ଷତିପୂରଣ ସେସ୍ ଏବଂ ଅନ୍ୟ ଟିକସ ମିଶାଇଲେ ଏହି ସାମଗ୍ରୀଗୁଡ଼ିକ ଉପରେ ଟିକସ 53% ଯାଏଁ ବୃଦ୍ଧି ହେବାର ଢେର ସମ୍ଭାବନା ରହିଛି। ଆଗକୁ କ୍ଷତିପୂରଣ ସେସ୍ ହଟିଲେ ମଧ୍ୟ ତମାଖୁ ଜାତୀୟ ସାମଗ୍ରୀରୁ ମିଳୁଥିବା ଟିକସର ଅଂଶ ଯେଭଳି ନ ହ୍ରାସ ହୁଏ, ତାକୁ ଧ୍ୟାନରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ମହାକୁମ୍ଭରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ତେବେ ପ୍ରୟାଗରାଜ ମହାକୁମ୍ଭରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସେଠାରେ ପବିତ୍ର ସ୍ନାନ କରିବା ପରେ କହିଛନ୍ତି, ବିଶ୍ୱାସ, ପରମ୍ପରା ଏବଂ ଦେବତ୍ୱର ସଙ୍ଗମସ୍ଥଳୀ ହେଉଛି ମହାକୁମ୍ଭ। ଶ୍ରୀ ମାଝୀ କହିଛନ୍ତି, ଅସାଧାରଣ ସୌଭାଗ୍ୟ ଏବଂ ଏକ ଗଭୀର ଆଧ୍ୟାତ୍ମିକ ଅନୁଭୂତିର ଅଂଶ ହୋଇ ମୁଁ ଧନ୍ୟ ଅନୁଭବ କରୁଛି। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ତେବେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗଠାରୁ ଆନ୍ଧ୍ରପ୍ରଦେଶ ଉପକୂଳ ପର୍ଯ୍ୟନ୍ତ ବ୍ୟାପିଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଗାମୀ 24 ଘଣ୍ଟାରେ 7ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନଟି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି 10ଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ପାଇଁ 9ଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ପାଇଁ ବଢ଼ିବ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ। ତେବେ ପ୍ରଦୂଷଣ ଲୋକମାନଙ୍କ ସ୍ୱାସ୍ଥ୍ୟକୁ ବିଗାଡ଼ୁଅଛି। ଲୋକମାନେ ବିଭିନ୍ନ ପ୍ରକାରର ରୋଗରେ ଶିକାର ହେଉଛନ୍ତି। ଏଥିପାଇଁ ସେମାନଙ୍କୁ ଡାକ୍ତରଖାନାରେ ବାରମ୍ବାର ଭର୍ତ୍ତି ହେବାକୁ ପଡ଼ୁଛି। ବାୟୁ ପ୍ରଦୂଷଣ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନେ ଅଧିକରୁ ଅଧିକ ମାତ୍ରାରେ ସ୍ୱାସ୍ଥ୍ୟ ବୀମା ମଧ୍ୟ ଦାବି କରୁଛନ୍ତି। ବୀମା ଦାବି ବଢ଼ୁଥିବାରୁ କମ୍ପାନୀଗୁଡ଼ିକ ପ୍ରିମିୟମ ରାଶି ବଢ଼ାଇବା ଉପରେ ବିଚାର ମଧ୍ୟ କରୁଛନ୍ତି। ଦିଲ୍ଲୀବାସୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ 10ରୁ 15% ବଢ଼ାଇବା ଉପରେ ସ୍ୱାସ୍ଥ୍ୟ ବୀମା ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ବିଚାର ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ଆରମ୍ଭ ହେବ ମୋଦି ସରକାରଙ୍କ ଏହି ସ୍କିମ୍। ତେବେ ନୂଆ ଆର୍ଥିକ ବର୍ଷର ପ୍ରଥମ ଦିନ ଅର୍ଥାତ୍ 1 ଏପ୍ରିଲରୁ ଏକ ଏମିତି ଯୋଜନା ଲାଗୁ ହେଉଛି, ଯାହାର ସିଧା ପ୍ରଭାବ କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାର ନାଁଟି ହେଉଛି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍। ଏହି ଯୋଜନା କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ବିକଳ୍ପ ଭାବରେ ପ୍ରଦାନ କରାଯାଉଛି। ଗତ ବର୍ଷ ଲଞ୍ଚ କରାଯାଇଥିବା ଏହି ଯୋଜନା 1 ଏପ୍ରିଲ 2025ରୁ ଲାଗୁ ହେବ। ଲାଗୁ ହେବା ପରେ ସରକାରୀ କର୍ମଚାରୀ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ମଧ୍ୟରୁ ଯେକୌଣସି ଗୋଟିଏ ବିକଳ୍ପ ବାଛିପାରିବେ। ପରବର୍ତ୍ତୀ ଖବର, ଗୋଟିଏ ପରିବାରରେ କେତେ ଜଣ କରିପାରିବେ ଆୟୁଷ୍ମାନ କାର୍ଡ଼, ଜାଣି ରଖନ୍ତୁ। ତେବେ ସ୍ୱାସ୍ଥ୍ୟ ସମସ୍ତଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରାୟ ଲୋକମାନେ ରୋଗର ଚିକିତ୍ସାରେ ବହୁତ ଅର୍ଥ ଖର୍ଚ୍ଚ କରିଛନ୍ତି। ଏଥିରୁ ବଞ୍ଚିତ ହେବା ପାଇଁ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାଁଟି ହେଉଛି ଆୟୁଷ୍ମାନ ଯୋଜନା। ତେବେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ସରକାର ଗରିବ ଅଭାବୀ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦେଉଛନ୍ତି। ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ଼ଟି ଜାରି କରାଯାଇଛି।
ଏହାକୁ ଦେଖାଇ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଅଧୀନରେ ତାଲିକାଭୁକ୍ତ ଯେକୌଣସି ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ହୋଇପାରିବେ। ପରବର୍ତ୍ତୀ ଖବର, ପ୍ରଶିକ୍ଷକ ପାଲଟିଲେ ଗାଁର ଚାଷୀ, ଓୟୁଏଟି ଛାତ୍ରଛାତ୍ରୀଙ୍କୁ ପଢ଼ାଇଲେ ପାଠ। ତେବେ ଛତୁ ଏକ ଲାଭଜନକ ଚାଷ ହୋଇଥିବା ବେଳେ ଗାଁଠାରୁ ସହର ସବୁଠି ଏହି ଚାଷ ବେଶ ଲୋକପ୍ରିୟ ରହିଛି। ତେବେ ଅଧିକାଂଶ ସମୟରେ ଗାଁରେ ରହୁଥିବା ଚାଷୀମାନେ ଏହି ଚାଷରେ ବେଶ ସଫଳ ହୋଇଛନ୍ତି। ତେବେ ଗାଁ ଚାଷୀଙ୍କଠାରୁ ପ୍ରଶିକ୍ଷଣ ନେବା ପାଇଁ ସହରକୁ ଆସିଛନ୍ତି ଛାତ୍ରଛାତ୍ରୀ। ଆଉ ଛତୁ ଫାର୍ମରେ ଚାଲିଛି ପ୍ରଶିକ୍ଷଣ। ଗାଁ ଚାଷୀ ପାଲଟିଛନ୍ତି କୃଷି ଏବଂ ବୈଷୟିକ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପ୍ରଶିକ୍ଷକ। ପରବର୍ତ୍ତୀ ଖବର, ଆମେରିକାରୁ ମିଳିଛି 750 ମିଲିୟନ ଡଲାରର ପାଣ୍ଠି। ତେବେ ଆମେରିକୀୟ USAID ପାଣ୍ଠିକୁ ନେଇ ଭାରତରେ ରାଜନୀତି ସରଗରମ ହୋଇଛି। ଏନେଇ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଏକ ରିପୋର୍ଟ ଜାରି କରାଯାଇଛି। ରିପୋର୍ଟରୁ ଜଣାପଡ଼ିଅଛି ଯେ USAID 2023-24ରେ 750 ମିଲିୟନ ଆମେରିକୀୟ ଡଲାର ପାଣ୍ଠି ମିଳିଛି। ସାତଟି ପ୍ରକଳ୍ପ ପାଇଁ ଏହି ପାଣ୍ଠି ମିଳିଛି, କିନ୍ତୁ ଭୋଟରଙ୍କ ମତଦାନ ବଢ଼ାଇବାକୁ ପାଣ୍ଠି ମିଳିନାହିଁ। ଯେଉଁ ପ୍ରକଳ୍ପ ଗୁଡ଼ିକ ପାଇଁ ପାଣ୍ଠି ପ୍ରଦାନ କରାଯାଇଛି, ସେଗୁଡ଼ିକ ମଧ୍ୟରେ କୃଷି, ଖାଦ୍ୟ ସୁରକ୍ଷା, ସ୍ଥାନୀୟ ଜଙ୍ଗଲ ଏବଂ ସ୍ୱଚ୍ଛତା ପାଇଁ ସହଭାଗିତା, ନବୀକରଣ ଶକ୍ତିର ବାଣିଜ୍ୟ ଏବଂ ନବସୃଜନ ପାଇଁ ସହଭାଗିତା, ସ୍ୱାସ୍ଥ୍ୟ ପ୍ରକଳ୍ପ ପାଇଁ ଚୁକ୍ତିନାମା, ବିପର୍ଯ୍ୟୟ ପରିଚାଳନା, ଶକ୍ତି କ୍ଷେତ୍ରରେ ନବସୃଜନ ସହିତ ଜଡ଼ିତ ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ହେବ ନାହିଁ ମିଶନ ଶକ୍ତି। ତେବେ ରାଜ୍ୟରେ ବନ୍ଦ ହେବ ନାହିଁ ମିଶନ ଶକ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ପାଣ୍ଠି ବୃଦ୍ଧି ସହ ଋଣ ଛାଡ଼ ବ୍ୟବସ୍ଥା କରୁଛନ୍ତି ସରକାର। 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାର ଚାଲିଛି କସରତ। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସବୁ ବ୍ୟବସ୍ଥା ହେଉଛି। ପାଣ୍ଠି ବୃଦ୍ଧି ସହିତ ଋଣ ଛାଡ଼ ବ୍ୟବସ୍ଥା ହେଉଛି। ଲକ୍ଷପତି ଦିଦି ସୃଷ୍ଟି କରିବାକୁ କସରତ କରୁଛନ୍ତି ରାଜ୍ୟ ସରକାର। ମା ଓ ଭଉଣୀମାନେ ନିରନ୍ତର ପରିଶ୍ରମ କରିଲେ 2036 ପୂର୍ବରୁ ବିକଶିତ ଓଡ଼ିଶା ଗଠନ କରିବାରେ ସକ୍ଷମ ହେବା କହିଛନ୍ତି ସରକାର। ପରବର୍ତ୍ତୀ ଖବର, ମିଳିତ ଚଢ଼ାଉ, ବିପୁଳ ପରିମାଣର ବିଦେଶୀ ମଦ ହେଲା ଜବତ। ତେବେ ଶନିବାର ରାତିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଏବଂ ଜିଆର୍ପି, ସ୍ଥାନୀୟ ପୋଲିସ ମିଳିତ ଭାବରେ କଣ୍ଟାବାଞ୍ଜି ରେଳ ଷ୍ଟେସନ ଅଞ୍ଚଳରେ ଚଢ଼ାଉ କରି ପୂର୍ବରୁ ଥିବା ସ୍ୱତନ୍ତ୍ର ରେଳବାଇ ମାଜିଷ୍ଟ୍ରେଟଙ୍କ ପୁରୁଣା ପରିତ୍ୟକ୍ତ କୋଠା ପଛପଟ ଏକ କୋଠରୀରୁ ବିପୁଳ ପରିମାଣର ବିଦେଶୀ ମଦ ବିୟର ଜବତ କରାଯାଇଅଛି। ଜବତ ବିଦେଶୀ ମଦ ମଧ୍ୟରେ ନାମୀଦାମୀ ମଦ କମ୍ପାନୀର ବିୟର ଥିବା ଜଣାପଡ଼ିଛି। ଜବତ ସମୟରେ କେହି ମଦ ବ୍ୟବସାୟୀ ଧରା ପଡ଼ିନଥିବା ଯୋଗୁଁ ଅବକାରୀ ଥାନା ମାମଲା ରୁଜୁ କରି କରିଛି ତଦନ୍ତ। ପରବର୍ତ୍ତୀ ଖବର, ବାଗେଶ୍ୱର ଧାମ କର୍କଟ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପିଏମ୍ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମଧ୍ୟପ୍ରଦେଶର ଗଡ଼ଗ୍ରାମରେ ବାଗେଶ୍ୱର ଧାମ ମେଡିକାଲ ଆଣ୍ଡ ସାଇନ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ହସ୍ପିଟାଲରେ କର୍କଟ ରୋଗୀଙ୍କୁ ମାଗଣା ଚିକିତ୍ସା ଯୋଗାଇବା ସହ ଏଥିରେ ଅତି ଆଧୁନିକ କେମୋଥେରାପି ଏବଂ କର୍କଟ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ସେପଟେ କର୍କଟ ହସ୍ପିଟାଲର ଶିଳାନ୍ୟାସ ଅବସରରେ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଘୋଷଣା କରିଛନ୍ତି ଯେ ଏହି ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କ ନାମରେ ଏକ ଆୱାର୍ଡ ରହିବ। ବାଗେଶ୍ୱର ଧାମରେ ଆୟୋଜିତ ଏକ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ ମାଧ୍ୟମରେ ପ୍ରସ୍ତାବିତ ବିଜ୍ଞାପନ ଏବଂ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।